ହାଏ ଫ୍ରେଣ୍ଡସ୍, ନମସ୍କାର। ଗଜେନ ବି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓର ଟପିକ୍ ହେଉଛି କି କାଳିଆ ଯୋଜନାର ନୂଆ ଅପଡ଼େଟ୍, ଯେଉଁଟାକି ଆପଣଙ୍କର 26 ସେପ୍ଟେମ୍ବର ବାହାରି 25 ଅକ୍ଟୋବର ପର୍ଯ୍ୟନ୍ତ ତା'ର ଶେଷ ତାରିଖ ଅଛି। ଯେଉଁଥିରେ କି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇବି କି ରାସନ କାର୍ଡ଼ ଆପଣଙ୍କ କେମିତି ସଂଯୋଗ କରିବେ, କେମିତି ନୂତନ ଆବେଦନ କରିବେ, କେମିତି eKYC କରିବେ ଓ ଅନ୍ୟାନ୍ୟ କ'ଣ ସୁବିଧା ଅସୁବିଧା ଅଛି, ସମ୍ପୂର୍ଣ୍ଣ ବିବରଣୀ ମୁଁ ଏ ଭିଡ଼ିଓରେ ଆପଣଙ୍କୁ ଦେବି। ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।
ତ ଏବେ ଆସନ୍ତୁ ଦେଖିବା ଭିଡ଼ିଓର ଅପଡ଼େଟ୍ଟି। ତ ପ୍ରଥମେ ଆମେ ଗୁଗଲ୍ ବ୍ରାଉଜରରେ ସର୍ଚ୍ଚ କରିଦେବା। ତ ସେଇଠି ଆମେ ଗୁଗଲ୍ ବ୍ରାଉଜରରେ ସର୍ଚ୍ଚ କରିବା କାଳିଆ ଯୋଜନା, KALIA space YOJANA, ଏମିତି ଲେଖିକି ସର୍ଚ୍ଚ କରିଦେବା। ସର୍ଚ୍ଚ କରିସାରିଲା ପରେ ଏଇଭଳିଆ ଇଣ୍ଟରଫେସ୍ ଗୋଟେ ଚାଲି ଆସିବ। ପ୍ରଥମ ଅପସନ୍ଟା ଯେଉଁ ଅଛି କାଳିଆ ଯୋଜନା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ସେଇଠି ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଇଭଳିଆ ଇଣ୍ଟରଫେସ୍ଟା ଆପଣ ଦେଖିବା ପାଇଁ ପାଇବେ। ତ ଦେଖନ୍ତୁ, ଡାହାଣ ସାଇଡ଼୍ରେ ଗୋଟେ ଲିଙ୍କ୍ ରହିଛି, ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ। ତ ଆପଣ ସେଇଠି ପ୍ରଥମେ କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଏଠି ଅଛି ଟ୍ରାକ୍ ୟର୍ ଆପ୍ଲିକେସନ୍ ନମ୍ବର। ଯେଉଁ ଆପଣ କ'ଣ ପ୍ରୋବ୍ଲେମ୍ ହେଇଛି, କ'ଣ ନାହିଁ, ତ ଏଇଟା ଆପଣ ଟ୍ରାକ୍ କରିକି ଦେଖିପାରିବେ ଆପଣଙ୍କର ଯେଉଁ ଆପ୍ଲାଏ କରିଥିଲେ କାଳିଆ ଯୋଜନା ଫର୍ମଟି। ଇନକେସ୍ ଆପଣଙ୍କ ପାଖକୁ ଆପଣଙ୍କ ଇନଷ୍ଟଲମେଣ୍ଟ ଆସୁନାହିଁ କି ବ୍ୟାଙ୍କ ଆକାଉଣ୍ଟ କ'ଣ ପ୍ରୋବ୍ଲେମ୍ ଅଛି କି ଯାହା ବି ପ୍ରୋବ୍ଲେମ୍, ଏଇଟା ଆପଣ ଟ୍ରାକ୍ କରି ଦେଖିପାରିବେ। ତ ଏଇଠି ପ୍ରଥମେ ଆପଣଙ୍କୁ ଆଧାର କାର୍ଡ଼ ନମ୍ବରଟି ଦେବା ପାଇଁ ପଡ଼ିବ। ମୁଁ ଆଧାର କାର୍ଡ଼ ନମ୍ବର ଦେଇକି ଏଠି ଶୋ କରୁଛି। ଶୋ କଲା ପରେ ତଳକୁ ସ୍କ୍ରଲ୍ କରିବେ। ଏଇଠି ଲେଖିଦେଇଛି, "Application details are not insufficient, please reapply on the governance portal." ତ ଏଇଠି ଆପଣଙ୍କୁ ଲେଖିଛି ଯେ ଆପଣଙ୍କର ଯେତିକି ବି ଡକୁମେଣ୍ଟ ଦେଇଥିଲା, ସେଟା ସବୁ ଇନସଫିସିଏଣ୍ଟ ଅଛି। ତ ସିମ୍ପଲି ଏଇଠି ଆପଣ ଗୋ ବ୍ୟାକ୍ କରିଦେବେ। ଗୋ ବ୍ୟାକ୍ କଲା ପରେ ଏଇଠି ଆପଣ ପ୍ରୋସିଡ଼ ପାଇଁ ଗୋଟେ ଅପସନ୍ ଅଛି, ପ୍ରୋସିଡ଼ ଉପରେ କ୍ଲିକ୍ କରିଦେବେ। ପ୍ରୋସିଡ଼ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଆଧାର କାର୍ଡ଼ ନମ୍ବର ମାଗିବ। ତ ଏଇଠି ଆପଣଙ୍କର ଯେଉଁ ଆଧାର କାର୍ଡ଼ ନମ୍ବରଟି ଅଛି, ସେଇଟା ଆପଣ ଏଇଠି ଦେଇଦେବେ। ଦେଲା ପରେ ଡାହାଣ ସାଇଡ଼କୁ ଦେଖନ୍ତୁ, ଲେଖା ହେଇଛି ରାସନ କାର୍ଡ଼ ନମ୍ବର। ତ ଆପଣଙ୍କର ଯେଉଁ ଆଧାର କାର୍ଡ଼ରେ ରାସନ କାର୍ଡ଼ ଲିଙ୍କ୍ ଅଛି, ରାସନ କାର୍ଡ଼ ନମ୍ବରଟି ଏଇଠି ପୁଟ୍ କରିଦେବେ। ସେଇଠି ସିମ୍ପଲି ଶୋ ଉପରେ କ୍ଲିକ୍ କରିଦେବେ। କିଛି ସମୟ ଅପେକ୍ଷା କରିବେ। ଦେଖନ୍ତୁ, ଏଇଭଳିଆ ଇଣ୍ଟରଫେସ୍ଟି ଆସିବ। ତଳେ ଗୋଟେ ବକ୍ସ ଅଛି, ବକ୍ସରେ ଠିକ୍ ଚିହ୍ନ ଲେଖିବା ପାଇଁ କହିଛି। ସେଇଟା ଆପଣ ଠିକ୍ କରିକି ଲେଖିବେ ଯେ "I hereby give my consent." ଦେଖନ୍ତୁ, ସେଇଠି ଆପଣ ଇଏ କରି ଭେରିଫାଇ ଉପରେ କ୍ଲିକ୍ କରିବେ। ଏଠି ଏଣ୍ଟର ଆପଣଙ୍କୁ OTP ଯିବ। ଯେଉଁ ରାସନ କାର୍ଡ଼ରେ ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ୍ ଥିବ, ସେଇଠିକି ଆପଣଙ୍କର OTP ଗୋଟେ ଯିବ। ତ ଏଇଠି ଆପଣ ସିମ୍ପଲି OTPଟାକୁ ପେଷ୍ଟ କରିଦେବେ। ଆପଣଙ୍କର ଯଦି ମୋବାଇଲ କରୁଥିବେ, ପେଷ୍ଟ କରିଦେବେ, ନହେଲେ କମ୍ପ୍ୟୁଟର ଆପଣ OTPଟି ଏଠି ଦେଇଦେବେ। ଏଠି ଭେରିଫାଇ ଉପରେ କ୍ଲିକ୍ କରିବେ। କିଛି ସମୟ ଅପେକ୍ଷା କରିବେ। ତାପରେ ଦେଖନ୍ତୁ, ଏଇଭଳିଆ ଇଣ୍ଟରଫେସ୍ଟି ଆସିଯିବ। ପୁଣି ଆପଣଙ୍କୁ କମ୍ପ୍ଲିଟ୍ your eKYC, eKYC complete କରିବା ପାଇଁ ଏଠି ଆମକୁ କହୁଛି। ତ ଆପଣ ଏଠି ଆଉ ଥରେ eKYCଟା କମ୍ପ୍ଲିଟ୍ କରିବେ ଏଠି ଆପଣଙ୍କର। ତ ଏଇଠି ଆପଣଙ୍କର ଆଉ ଥରେ ମୋବାଇଲ ନମ୍ବର ମାଗିଛି, ତ ମୋବାଇଲ ନମ୍ବରଟି ଏଠି ଆଉ ଥରେ ଆପଣ ଦେଇଦେବେ। ଯଦି ମୋ ଚ୍ୟାନେଲକୁ ଆପଣ ନୂଆ କରି ଆସିଛନ୍ତି, ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଆପଣ ମୋ ଚ୍ୟାନେଲଟିର ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ମୁଁ ଏଇଠି ମୋବାଇଲ ନମ୍ବରଟି ଦେଇଦେଉଛି। ଏଠି ରିମାର୍କସ କିଛି ଲେଖିବା ଦରକାର ନାହିଁ, ସିମ୍ପଲି ସବମିଟ୍ ଉପରେ କ୍ଲିକ୍ କରିବେ। ଏଇଠି ଆପଣଙ୍କର eKYCଟା କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ମୋର ଆସିଲା, "Thank you, your eKYC is completed in Kalia portal." ତ ମୁଁ ଏଠି ଓକେ ଉପରେ କ୍ଲିକ୍ କରିଦେଉଛି। ଆପଣଙ୍କର eKYC complete ହେଲା ପରେ ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କଲା ପରେ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆପଣଙ୍କୁ ଆସିଯିବ। ଏଇଠି ଅଛି eKYC status verified. ତ ଆପଣଙ୍କୁ ଯେତିକି ଡିଟେଲ୍ସ ଆପଣ ଦେଇଥିଲେ, ଯେତେବେଳେ ଆପ୍ଲାଏ କରିଥିଲେ, ସେଇ ସବୁ ଡିଟେଲ୍ସ ଆପଣଙ୍କୁ ଏଇଠି ଆସିଯିବ। ଆପଣ ଏଇଠି ଯେଉଁ ଲେଖା ହେଇଛି ଗ୍ରିଭାନ୍ସ କ୍ୟାଟେଗୋରୀ, କ'ଣ ପାଇଁ ଆପଣଙ୍କର ପ୍ରୋବ୍ଲେମ୍ ହେଇଥିଲା, ସେଇ ଗ୍ରିଭାନ୍ସ କ୍ୟାଟେଗୋରୀ ତିନି ପ୍ରକାର ଅପସନ୍ ଅଛି। "Account number is not correct", ତାପରେ ମୁଁ ଏଇଠି ଆପଣଙ୍କର ଇନଷ୍ଟଲମେଣ୍ଟ not received, ମୁଁ ତାପରେ କ୍ଲିକ୍ କରିଦେଇଛି, କାହିଁକିନା ମୋର ଇନଷ୍ଟଲମେଣ୍ଟ ଆସିନଥିଲା। ତାପରେ କ୍ଲିକ୍ କଲା ପରେ ଆପଣଙ୍କର ଏଠି ମ୍ୟାରିଟାଲ୍ ଷ୍ଟାଟସ୍ ମାଗିଛି, ଡିଟେଲ୍ସ ସବୁ ମାଗିଛି। ଆପଣଙ୍କ ଫାଦର୍ସ ନେମ୍ ମାଗିଛି, ଫାଦର୍ସ ନେମ୍ ବି ଦେଇଦେବେ। ଡିଷ୍ଟ୍ରିକ୍ଟ ଆପଣ ମାଗିଛି, ଡିଷ୍ଟ୍ରିକ୍ଟଟା ଚୁଜ୍ କରିଦେବେ। ଗ୍ରାମ ପଞ୍ଚାୟତ ଚୁଜ୍ କରିଦେବେ। କମ୍ୟୁନିଟି ଚୁଜ୍ କରିଦେବେ, ଆପଣ କେଉଁ କମ୍ୟୁନିଟିରେ ଯାଉଛନ୍ତି ଚୁଜ୍ କରିଦେବେ। ଏଇଠି ସ୍ପାଉସ୍ ନେମ୍, ଯଦି ଆପଣଙ୍କ ସ୍ୱାମୀଙ୍କ ନାଁ ଏଠି ଚୁଜ୍ କରିଦେବେ, ଲେଖିଦେବେ ସ୍ୱାମୀଙ୍କ ନାଁ କ'ଣ। ତାପରେ ମଦର୍ସ ନେମ୍ ଲେଖା ହେଇଛି କ୍ୟାଣ୍ଡିଡେଟ୍ର ମଦର୍ସ ନେମ୍ ଏଠି ପୁଟ୍ କରିବେ।
ଏଠି ତା ତଳେ ଅଛି ବ୍ଲକ୍। ବ୍ଲକ୍ ଆମର ବାଲେଶ୍ୱର ସଦର ବ୍ଲକ୍ ଆସିଯାଇଛି। ଭିଲେଜ୍ ନେମ୍ ଲେଖିଦେବେ, ଆପଣ କେଉଁ ଭିଲେଜରେ ବିଲଙ୍ଗସ୍ କରୁଛନ୍ତି ସେଠି ଏଠି ପୁଟ୍ କରିବେ। ତାପରେ ତଳକୁ ଆସିଲେ ଆପଣ ବ୍ୟାଙ୍କ ଡିଟେଲ୍ସ, ଯେଉଁ ବ୍ୟାଙ୍କ ଅଛି, ଯଦି ସେଇ ବ୍ୟାଙ୍କ ଆପଣଙ୍କର ପ୍ରୋବ୍ଲେମ୍ ହେଇଛି ତ ଆପଣ ଆଉ ଗୋଟେ ନୂଆ ଆକାଉଣ୍ଟ ନମ୍ବର ବି ଏଠି ଦେଇପାରିବେ, ନୂଆ ବ୍ୟାଙ୍କ ବି ଏଠି ଚୁଜ୍ କରିପାରିବେ। ତ ମୁଁ ଏଠି ସିମ୍ପଲି ମୋର ନୂଆ ବ୍ୟାଙ୍କ ଆକାଉଣ୍ଟଟି ଆଡ଼୍ କରୁଛି। ମୋର ଯେହେତୁ ଷ୍ଟେଟ୍ ବ୍ୟାଙ୍କର ଆକାଉଣ୍ଟ, ମୁଁ ଏଠି ଷ୍ଟେଟ୍ ବ୍ୟାଙ୍କ କରିଦେଲି। ଏଠି ଆପଣଙ୍କ IFSC କୋଡ଼୍ଟା ମାଗି ନାହିଁ, IFSC code କିଛି ଦରକାର ନାହିଁ, ଅଟୋମେଟିକାଲି ସେ ସର୍ଚ୍ଚ କରିନେବ। ଏଠି ସେଭିଂ ବ୍ୟାଙ୍କର ଆକାଉଣ୍ଟ ନମ୍ବରଟି ଆପଣ ଏଠି ପୁଟ୍ କରିବେ। ଆକାଉଣ୍ଟ ନମ୍ବର ଦେଲା ପରେ ଆପଣଙ୍କର ଏଇଟା କେଉଁ ବ୍ରାଞ୍ଚରେ ଯାଉଛି ଆପଣଙ୍କ ବ୍ୟାଙ୍କ, ତ ଏଠି ବ୍ରାଞ୍ଚଟା ଆପଣ ସର୍ଚ୍ଚ କରିଦେବେ। ବ୍ରାଞ୍ଚ ସର୍ଚ୍ଚ କଲା ପରେ ଏଠି ଆପଣଙ୍କର ଦେଖନ୍ତୁ IFSC କୋଡ଼୍ଟା ଅଟୋମେଟିକାଲି ଶୋ କରିଦେଇଛି। ଆପଣ ଚେକ୍ କରିନେବେ IFSC code ଠିକ୍ ଅଛି କି ନାହିଁ ବ୍ରାଞ୍ଚ ଅନୁସାରେ। ପୁଣି ଆପଣଙ୍କର ଏଠି ଆକାଉଣ୍ଟ ହୋଲ୍ଡର ନେମ୍ ମାଗିଛି। ଆକାଉଣ୍ଟ ହୋଲ୍ଡର ନେମ୍ ଆପଣଙ୍କର ନିଜେ କ୍ୟାଣ୍ଡିଡେଟ୍, ତାଙ୍କ ନାଁରେ ଆକାଉଣ୍ଟ ଥିବା ଦରକାର, ତାଙ୍କ ନାଁ ଏଠି ସିମ୍ପଲି ଲେଖିଦେବେ। ତାପରେ ଏଠି ଲେଖା ହେଇଛି confirm bank account number. Confirm bank account number ଉପରେ ଆପଣ କ୍ଲିକ୍ କରିଦେବେ। ଆପଣ ଆକାଉଣ୍ଟ ନମ୍ବରଟି ଆଉ ଥରେ ଦେଇଦେବେ। ଆକାଉଣ୍ଟ ନମ୍ବରଟି ଦେଇଦେଲି। ତଳକୁ ସ୍କ୍ରଲ୍ କରିବେ, ଦେଖନ୍ତୁ ଏଠି ଫାର୍ମର ଲ୍ୟାଣ୍ଡ ଡିଟେଲ୍ସ, ତ ଆପଣଙ୍କର ଯେଉଁ ଜମିର କାଗଜପତ୍ର ତା ଡିଟେଲ୍ସ ଏଠି ମାଗିଛି। ଆପଣ ଏଠି ଖାତା ନମ୍ବର ମାଗିଛି, ଆପଣ ଖାତା ନମ୍ବରଟି ଦେଇଦେବେ। ତାପରେ ଅଛି ତହସିଲ, ତାପରେ ଏରିଆ, ମାନେ ଆପଣଙ୍କର କେତେ ଜାଗା ଅଛି ଜମିର, ସେ ଜମିଟା ଯେତିକି ଅଛି ସେତିକି ଆପଣ ଏଠି ପୁଟ୍ କରିବେ। ତାପରେ ଡାହାଣ ସାଇଡ଼କୁ ଅଛି ପ୍ଲଟ୍ ନମ୍ବର, ଆପଣଙ୍କ ଜମିର ଯେଉଁ ପ୍ଲଟ୍ ନମ୍ବରଟା ଅଛି ସେଠି ପୁଟ୍ କରିବେ। ତାପରେ RI କେଉଁ ସାର୍କିଲ୍ରେ ଆପଣଙ୍କର ଯାଉଛି, କେଉଁ RI ଅଣ୍ଡରରେ ଆପଣଙ୍କର ଯାଉଛି RI circle, ସେଠି ଆପଣ କ୍ଲିକ୍ କରିବେ। ତାପରେ ଏଠି ଲେଖା ହେଇଛି ଓନରସିପ୍ ଲେଣ୍ଡିଂ, ତ ଆପଣଙ୍କର ଯେଉଁ ଜଏଣ୍ଟ ଜମି ଥିବ ଜଏଣ୍ଟ କରିବେ, ଯଦି ଆପଣଙ୍କ ସିଙ୍ଗଲ ପର୍ସନାଲ୍ ଥିବ ତ ସେଠି ସିଙ୍ଗଲ କରିବେ। ଯେଠି ଜଏଣ୍ଟ ଜମି ଅଛି ମୁଁ ଜଏଣ୍ଟ ଉପରେ କ୍ଲିକ୍ କଲି। ତାପରେ ଆପଣ ଡିଟେଲ୍ସ ସବୁ ପଳେଇ ଆସିବ, ଆପଣଙ୍କର କେତେ ଜଣ ଆପଣଙ୍କର ରାସନ କାର୍ଡ଼ରେ ବିଲଙ୍ଗସ୍ କରୁଛନ୍ତି ତାଙ୍କର ସମ୍ପୂର୍ଣ୍ଣ ଡାଟା ଆସିବ। ଏଠି ଆପଣ ମାଗିଛି upload photocopy of passbook or bank statement. ଯଦି ଆପଣଙ୍କର ବ୍ୟାଙ୍କ ଷ୍ଟେଟମେଣ୍ଟ ଅଛି ତ ବ୍ୟାଙ୍କ ଷ୍ଟେଟମେଣ୍ଟ ଦେବେ, ନହେଲେ ପାସବୁକ୍ର ଜେରକ୍ସ କପି ଆପଣ ଦେବେ। ତ ବ୍ୟାଙ୍କ ଷ୍ଟେଟମେଣ୍ଟ ବି ଆପଣ ଦେବେ କେଉଁଠି, ଯେବେ ଯେଉଁଦିନ ଏଇଟା ଆପଣ ଆପ୍ଲାଏ କରିଛନ୍ତି ସେଇ ଦିନରୁ ବର୍ଷେ ପୂର୍ବରୁ ଆପଣ ଦେଖେଇଦେବ ସେ। ଦେଖନ୍ତୁ ଏଇ ଜାନୁଆରୀ 2021ରୁ ସେପ୍ଟେମ୍ବର 2021 ପର୍ଯ୍ୟନ୍ତ। ତ ଆପଣ ସେଇଟା ଜାନୁଆରୀରୁ ସେପ୍ଟେମ୍ବର 2021 ପର୍ଯ୍ୟନ୍ତ ଯେତିକି ଆପଣ ଷ୍ଟେଟମେଣ୍ଟ ଡାଉନଲୋଡ଼ ମାରିବେ, ଡାଉନଲୋଡ଼ ମାରି ତା PDFଟା ଏଠି ଅପଲୋଡ଼ କରିପାରିବେ। ଏଇଠି ଆପଣ ମାଗିଛି upload photocopy of land record. Land record ଯେଉଁ ପଟ୍ଟାଟା ଅଛି ଆପଣଙ୍କର, ଯଦି ଭୁଲେଖରୁ ଆପଣ ଡାଉନଲୋଡ଼ ମାରିଥିବେ ସେ ଭୁଲେଖ ପଟ୍ଟାଟା ବି ଆପଣ ଏଠି ଦେଇପାରିବେ। ତ ମୁଁ ଷ୍ଟେଟମେଣ୍ଟ ଡାଉନଲୋଡ଼ ମାରିକି ରଖିଥିଲି, ବ୍ୟାଙ୍କ ଷ୍ଟେଟମେଣ୍ଟ ଏଠି ଅପଲୋଡ଼ କରିଦେଲି। ଏପଟେ ଆପଣଙ୍କର ଯେଉଁ ଲ୍ୟାଣ୍ଡ ରେକର୍ଡ଼ଟା ବି ମୁଁ ଏଠି ଅପଲୋଡ଼ କରିଦେଉଛି। ଯଦି ମୋ ଚ୍ୟାନେଲକୁ ଆପଣ ନୂଆ କରି ଆସିଛନ୍ତି, ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଏଇଭଳି ଭିଡ଼ିଓର ନୂଆ ନୂଆ ଅପଡ଼େଟ୍ ପାଇଁ ଆପଣ ମୋ ବେଲ୍ ଆଇକନ୍ ଉପରେ ଦବାଇ ଦିଅନ୍ତୁ। ମୁଁ ଏଠି ଅପଲୋଡ଼ କରିଦେଲି ସମ୍ପୂର୍ଣ୍ଣ ଡକ୍ୟୁମେଣ୍ଟ। ଏଠି ଡିକ୍ଲାରେସନ୍ର ମୁଁ I agri ଉପରେ କ୍ଲିକ୍ କରିକି ସବମିଟ୍ କରିଦେଉଛି। ଦେଖନ୍ତୁ ଏଠି ମୋର ଟୋକେନ୍ ନମ୍ବର କ୍ରିଏଟ୍ ହେଇଗଲା। ଏଠି ଲେଖା ହେଲା thank you, your grievance application Kalia portal is registration successfully. ଭିଡ଼ିଓଟି ଭଲ ଲାଗିଥିଲେ ସାଙ୍ଗମାନେ ଆପଣ ସାଙ୍ଗମାନଙ୍କ ଭିତରେ ଭିଡ଼ିଓଟିକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ଲାଇକ୍ ଗୋଟେ କରନ୍ତୁ। ଧନ୍ୟବାଦ।